ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା OSSSC Combined Recruitment Exam 2023ର ପ୍ରିଭିୟସ୍ ଇୟର୍ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍, ଯେଉଁଟାକି Forester, Forest Guard, Livestock Inspector exam ପାଇଁ ଗୁରୁତ୍ୱପୂର୍ଣ୍ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ ଆଉ କ'ଣ? ତାହେଲେ ଏଇଟା କର୍ତ୍ତା କିଏ ହେବ? ଏଇଟା ଆନ୍ସର୍ ହେବ ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛି କର୍ତ୍ତା। 42 ଦେଖ, କେଉଁ ବାକ୍ୟଟି ଏକ ବିସ୍ମୟସୂଚକ ବାକ୍ୟ? ତାର ଆନ୍ସର୍ ହେବ ସତରେ ତମେ ଆସିଛ। ସତରେ ତମେ ଆସିଛ, ଏହା ଏକ ବିସ୍ମୟସୂଚକ ବାକ୍ୟ। 43 ଦେଖ, କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ତାର ଆନ୍ସର୍ ହେବ ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଯେଉଁ ବାକ୍ୟରେ ଓ ଏବଂ ଲାଗିଥିବ, ସେଇଟାକୁ ଯୌଗିକ ବାକ୍ୟ କୁହାଯାଏ। 44, 48 ଦେଲା ସ୍ପେଲିଂ। 44 ଆନ୍ସର୍ ହେବ ଆଶିଷ। 45ର ଆନ୍ସର୍ ହେବ ଉତ୍କ୍ରୋଶତା। 46ର ଆନ୍ସର୍ ହେବ ପ୍ରତ୍ୟେକ ଲୋକମାନେ। 47 ଆନ୍ସର୍ ହେବ ନିରୋଗୀ। 48ର ଆନ୍ସର୍ ହେବ ସାହସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଥିଲା ଶୁଦ୍ଧ ମାନେ ସ୍ପେଲିଂ ଟେଷ୍ଟ ପଚାରିଲା। ପ୍ରତିଯୋଗିତା ଅପସନ୍ ଏ ହେବ। 50ର ଆନ୍ସର୍ ହେବ ଅପସନ୍ ବି ଭୁବନେଶ୍ୱର। 51ର ଆନ୍ସର୍ ହେବ ଅପସନ୍ ସି ଶୀତଳ ଷଷ୍ଠୀ। 52ର ଆନ୍ସର୍ ହେବ ଷାଣ୍ମାସିକ। 53ରୁ 56 ହେଲା ରୂଢ଼ି ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ରୂଢ଼ିର ଅର୍ଥ ହେଲା ଏକ ଜିଦିଆ। 54 ହେଉଛି କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ହେଲା ବୃଥା ପରିଶ୍ରମ। 55 ଚିତା କାଟିବା। ଚିତା କାଟିବାର ଅର୍ଥ ହେଲା ଅନ୍ୟକୁ ଠକିବା। 56 ଭାଲୁ ଧରାଇବା। ଭାଲୁ ଧରାଇବାର ଅର୍ଥ ହେଲା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। 57ରୁ 60 ଲୋକବାଣୀ ପଚାରିଲା। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ତାର ଅର୍ଥ ହେଲା କୂପମଣ୍ଡୁକ। କୂପମଣ୍ଡୁକ ଅର୍ଥ ହେଲା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। 58 ଦେଖ, ଲୋକ ମୁଖରେ କଥା ବହୁଦୂର ପ୍ରସାରିଯାଏ। ଆର ଅର୍ଥ ହେଲା ତୁଣ୍ଡ ବାଇଦ ସହସ୍ର କୋଷ। 59 ଦେଖ, ଗୁପ୍ତ କଥା ପ୍ରକଟ ହେବା, ତାର ଅର୍ଥ ହେଲା ସଭାରେ ହାଣ୍ଡି ଭାଙ୍ଗିବା। 60 ଦେଖ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ତାର ଅର୍ଥ ହେଉଛି ଅକାଳେ ନିୟମ ନାସ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 61, 65 ଏଠି ଥିଲା କ'ଣ? ଇଂରାଜୀ ବାକ୍ୟର ସଠିକ୍ ଓଡ଼ିଆ ଅର୍ଥ ଲେଖ। His bicycle is better than mine. ତାର ଅର୍ଥ ହେଲା ତାର ସାଇକେଲ ମୋ ସାଇକେଲ ଠାରୁ ଭଲ। 62 ଦେଖ, Don't let your family suffer for your negligence. ତାର ଅର୍ଥ ହେଉଛି ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ। 63 ଦେଖ, He has been staying in Malkangiri since his childhood. ତାର ଆନ୍ସର୍ ହେବ ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଅଛି। 64 ଦେଖ, He called a taxi for me. ତାର ଅର୍ଥ ହେଲା ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। 65 ଦେଖ, On holiday I prefer to stay at home than going out. ତାର ଆନ୍ସର୍ ହେବ ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ଏବେ 66ରୁ 69 ପ୍ୟାସେଜ୍ ହେଲା। ପ୍ୟାସେଜଟା ତୁମେ ନିଜେ ପଢ଼ିକି କରିପାରିବ। 70 ଦେଖ, 70ରୁ 75 ଦେଲା, ଏଇଟା ଇଂଲିଶ ଦେଇଛି, ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବ। He does not like me as much as I like him. ତା ଅର୍ଥ ହେଉଛି ମୁଁ ତାହାକୁ ଯେତେ ପସନ୍ଦ କରେ, ସେ ମୋତେ ସେତେ ପସନ୍ଦ କରେ ନାହିଁ। 71 ଦେଖ, Mighty Himalaya and vast Indian Ocean bound India in north and south respectively. ତାର ଆନ୍ସର୍ ହେବ ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛନ୍ତି। 72 ଦେଖ, Seek happiness in whatever you do, small or big. ତା ଅର୍ଥ ହେଉଛି ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। 73 ଦେଖ, I will talk about my sister marriage with my father after she returns from office. ତା ଅର୍ଥ ହେଲା ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ବାପାଙ୍କ ସହ ତା ବିବାହ ବିଷୟରେ କଥା ହେବି। 74 ଦେଖ, People have started leaving this place since a few years. ତା ଅର୍ଥ ହେଲା ଲୋକମାନେ କିଛି ବର୍ଷ ତଳୁ ଏ ଜାଗାକୁ ଛାଡ଼ିବା ଆରମ୍ଭ କଲେଣି। 75 ଦେଖ, I have not yet in my life eaten any fruits sweeter than mango. ତା ଅର୍ଥ ହେଉଛି ମୁଁ ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଆ ଏତେ 75 କଥା ଥିଲା। Please subscribe my YouTube channel, like, share and comment. ବହୁ ମାତ୍ରାରେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।